ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। ସମଗ୍ର ଖଣ୍ଡଗିରି ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଜାଗମରାଠାରୁ ମୁଣ୍ଡିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ସଜେଇ ଦିଆଯାଇଛି। ଠାକୁର ଅନନ୍ତ କେଶରୀ ଦେବ ଆଜି ସନ୍ଧ୍ୟା 7ଟାରେ ସୁସଜ୍ଜିତ ବିମାନରେ ବାହାରିବେ। ଉଦୟଗିରି ସ୍ଥିତ ରାଣୀ ହଂସପୁରରେ ବିଜେ କରି ମାଘ ସ୍ନାନ କରିବେ। ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ପୁଣି ରାତିରେ ନାଗା ମଠକୁ ଫେରିଆସିବେ। ଏପଟେ ଦୂର ଦୂରାନ୍ତରୁ ଆସିଥିବା ସାଧୁ ସନ୍ଥମାନେ ଖଣ୍ଡଗିରିରେ ଡେରା ପକାଇଛନ୍ତି। ଆଜି ଏଠାରେ ପଞ୍ଚକୁଣ୍ଡର ପବିତ୍ର ଜଳରେ ସ୍ନାନ କରି ହୋମ ଯଜ୍ଞ ସହ ଭଜନ କୀର୍ତ୍ତନ କରିବେ। ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗି ହେବା ସହିତ 9 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ଓ ପ୍ରବଚନ ଆରମ୍ଭ ହେବ। ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ଆରମ୍ଭ ହେବ। ଆଜିଠୁ ଖଣ୍ଡଗିରି ମାଘମେଳା ଆରମ୍ଭ ହେଉଛି। ଏପଟେ ଆଜି ପବିତ୍ର ଆକାଶଗଙ୍ଗାରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆଜି ପବିତ୍ର ମାଘ ସପ୍ତମୀ, ଆଉ ଏଇ ପବିତ୍ର ଦିନ ଅବସରରେ ଖଣ୍ଡଗିରି ପାହାଡ଼ରୁ ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ଅର୍ପଣ କରିଛନ୍ତି ଜଳ, କ୍ଷୀର ଏସବୁ। ଆଜ୍ଞା, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ, କ୍ଷୀର ଅର୍ପଣ କଲେ, ଆଜି ଗୋଟେ ପବିତ୍ର ଦିନ।
ଆଜ୍ଞା, ଆଜି ଗୋଟେ ମାଘ ସପ୍ତମୀ ପବିତ୍ର ଦିନ ସୂର୍ଯ୍ୟ ନାରାୟଣଙ୍କର। ସବୁବେଳେ ଆମେ ଏଠିକି ଆସୁ, ସୂର୍ଯ୍ୟଙ୍କୁ ଏଇଠି ଅର୍ଘ୍ୟ, କ୍ଷୀର ଆଉ ଗୁଡ଼ ଜଳ ସବୁ ଅର୍ଘ୍ୟ ଦେଇକିରି ଆମେ ବନ୍ଦାପନା କରିକି ଘରକୁ ଯାଉ।
କଣ ମିଳିଥାଏ ଆଜି ଏ ଦିନରେ?
ଆଜି ରୋଗ ବୈରାଗୁ ସୁକ୍ତ କରିଥାନ୍ତେ, ଦେହ ଭଲ ରଖୁଥାନ୍ତୁ, ସେମିତି ସବୁ। ସିଏ ତ ସକଳ ଶକ୍ତିର ଆଧାର, ତାଙ୍କୁ ବି ଆମେ କ'ଣ ମାଗିପାରିବୁ? ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିକି ସେ ହିଁ ଦେଇଥାନ୍ତି, ସେ ଆଶୀର୍ବାଦ କରନ୍ତି। ଏତିକି ଠାକୁରଙ୍କୁ ଆଶୀର୍ବାଦ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ମହାପାପ ହରି, ତା ସହିତ ସେ ଏ ଜୀବ ଜଗତକୁ ଚଳାଇଥାନ୍ତି। ସିଏ ଉଦୟ ହେବାକୁ ସମସ୍ତେ ଅପେକ୍ଷା କରିକି ଥାନ୍ତି ଏବଂ ଆଜି ଭଳି ଗୋଟେ ପବିତ୍ର ଦିନରେ ସୂର୍ଯ୍ୟ ଠିକ ପୂର୍ବ ଦିଗରେ ଉଦୟ ହେଉଛନ୍ତି ଏବଂ ଏଇଠୁ ସମସ୍ତେ ତାଙ୍କୁ ତିଳ ତର୍ପଣ ମଧ୍ୟ ଅର୍ପଣ କରୁଛନ୍ତି ଏବଂ କ୍ଷୀର, ଗୁଡ଼, ହଳଦୀ ଏସବୁ ମିଶିକି ଆପଣ ଦେଖିପାରୁଥିବେ ଭକ୍ତି ଶ୍ରଦ୍ଧାର ସହିତ ସମସ୍ତେ ଅର୍ପଣ କରୁଛନ୍ତି।
ଦାମୋଦର ପ୍ରଭୁ ସୂର୍ଯ୍ୟ ଦେବତା, ଧର୍ମ ଦେବତା, ଦାମୋଦର ନିରଞ୍ଜନ, ଦୂର ଦୁଃଖ ଦୂର କର, ଗ୍ରହ ଶାନ୍ତି କର, ଗୃହ ଶାନ୍ତି କହି। ସୂର୍ଯ୍ୟାୟ ନମ, ସୂର୍ଯ୍ୟାୟ ନମ, ସୂର୍ଯ୍ୟାୟ
ଗୁଣି ସୂର୍ଯ୍ୟାୟ ନମ, ଓମ୍ ଗୁଣି ସୂର୍ଯ୍ୟାୟ ନମ, ଓମ୍ ଗୁଣି ସୂର୍ଯ୍ୟାୟ ନମ, ଓମ୍ ଗୁଣି ସୂର୍ଯ୍ୟ ରକ୍ଷା କର, ଜୀବ ଜଗତ ଉଦ୍ଧାର କର। ଓମ୍ ସୂର୍ଯ୍ୟନାରାୟଣ ନମ, ଓମ୍ ସୂର୍ଯ୍ୟନାରାୟଣ।
ଜୀବଜଗତ ଉଦ୍ଧାର କରେ। ସମସ୍ତଙ୍କର ସାମୂହିକ ପ୍ରାର୍ଥନା ରହିଛି ଏବଂ ସମସ୍ତେ ସୂର୍ଯ୍ୟଦେବଙ୍କୁ ଏଠି ପ୍ରାର୍ଥନା କରୁଛନ୍ତି ଏବଂ ଏଭଳି ଭାବରେ ବର୍ତ୍ତମାନ ଏଠି ରହିଛି। ଆଜ୍ଞା, ଆପଣମାନେ ସମସ୍ତେ ପ୍ରତ୍ୟେକ ବର୍ଷ ଏଠିକି ଆସିଥାନ୍ତି?
ଆସୁଛୁ ଆମେ ପ୍ରତ୍ୟେକ ବର୍ଷ।
ଆଉ ଆଜି ଦିନଟି କେମିତି ଦେଖୁଛନ୍ତି ସମସ୍ତେ?
ଆଜି ପୁରା ଭଲ ଲାଗୁଛି। ଠାକୁରଙ୍କର ଆମର ସୂର୍ଯ୍ୟଙ୍କ
ମାର ଅପାର କରୁଣାରୁ ଆମକୁ ସମସ୍ତେ
ଭଲରେ ରଖନ୍ତୁ ଠାକୁର ଯେମିତି। ସୂର୍ଯ୍ୟଙ୍କ ମୁଣ୍ଡିଆ ମାରିବାକୁ ଆସୁଛୁ ଆମେ।
ଏଇଟା ଟିକେ ଦିଅ। ମୁଁ ସବୁଆଡ଼େ ବାହାରକୁ ଯାଇଥିଲି, ଏଇ ବର୍ଷ ମୁଁ ପ୍ରଥମ ଆସିଛି, କିନ୍ତୁ ସେଠି ବୁଡ଼ ପକେଇକି ଆସିଲି। ମୁଁ ପାଣି ଛିଞ୍ଚି ହେଇକି କହୁଥିଲେ ଯେ ମୁଁ ନିଜେ ବୁଡ଼ ପକେଇକି ଆସିଛି ଆଜ୍ଞା।
ମାର ଅପାର କରୁଣା, ସମସ୍ତଙ୍କୁ ଆମକୁ ସେ ଭଲରେ ରଖିଛନ୍ତି। ମା ସବୁବେଳେ ଆମକୁ ଶୁଭ ଦୃଷ୍ଟିରେ 12 ହାତ ଖଣ୍ଡା ଧରିକି ବଇଛି, ଆଉ ତାର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ, ସମସ୍ତେ ଆନନ୍ଦରେ ଅଛୁ, ସମସ୍ତେ ଖୁସିରେ ବି ଅଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ, କାରଣ ତାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ଏବଂ ମୋ ସହଯୋଗୀ ପରମାନନ୍ଦଙ୍କୁ କହିବି ସେ ଟିକେ ଦେଖେଇବେ ସୂର୍ଯ୍ୟଦେବଙ୍କର, ଯାହାଙ୍କ ଦର୍ଶନ ପାଇଁ ଏଠି ସମସ୍ତେ ବ୍ୟାକୁଳ ଏବଂ ପୁରା ଆଜି ଭୋର ଭୋର ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ଦେଖେଇବା ପାଇଁ। ଆଜ୍ଞା, ଆଜି ଗୋଟେ ପବିତ୍ର ଦିନ, ସମସ୍ତେ ଆସିଛନ୍ତି ସାମୂହିକ ଭାବେ ଏଠି, ସେମାନେ ଭକ୍ତି ଶ୍ରଦ୍ଧାର ସହିତ ସୂର୍ଯ୍ୟଦେବଙ୍କୁ ଅର୍ପଣ କଲେ କ୍ଷୀର, ପାଣି ଏସବୁ ଅର୍ପଣ କଲେ।
ଓଁ ରକ୍ତାବ୍ଜ ଯୁଗ୍ମ ଭୟଦାନ ହସ୍ତଂ କେଉରହାରାଙ୍ଗଦ କୁଣ୍ଡଳାଢ୍ୟଂ ମାଣିକ୍ୟ ମୌଳିଂ ଦୀନନାଥ ମିଡ଼େ ବନ୍ଧୁକ କାନ୍ତି ବିଳସତ୍ରି ନେତ୍ର। ଆମର ଆଜି ସୂର୍ଯ୍ୟ ଦେବତାଙ୍କର ଗୋଟିଏ ପ୍ରଧାନ ଦିନ ହେଉଛି ମାଘ ସପ୍ତମୀ। ଏ ମାଘ ସପ୍ତମୀରେ ଖଣ୍ଡଗିରିରେ ସମସ୍ତେ ଆସି ସୂର୍ଯ୍ୟଙ୍କର ଉଦୟକାଳୀନ ରୂପ ଦର୍ଶନ କରନ୍ତି ଏବଂ ସମସ୍ତେ ହରିବୋଲ ହୁଳହୁଳିରେ ଖଣ୍ଡଗିରିକୁ ମୁଖରିତ କରନ୍ତି। ସୂର୍ଯ୍ୟନାରାୟଣଙ୍କ କୃପାରୁ ସମସ୍ତଙ୍କର ଅଶେଷ ଅଶେଷ କଲ୍ୟାଣ ବୋଲ ଆନନ୍ଦ ଏକବାର ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ, ଏ ପ୍ରାର୍ଥନା ସମସ୍ତଙ୍କର ରହିଛି ଏବଂ ସମସ୍ତେ ଖଣ୍ଡଗିରି ପାହାଡ଼ରୁ ଥାଇକି ସମସ୍ତେ ଏଠି ସୂର୍ଯ୍ୟଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଅପୂର୍ବ ଦୃଶ୍ୟ ବର୍ଷକରେ ଥରୁଟିଏ କେବଳ ସୁଯୋଗ ଆସିଥାଏ।
କୁହ କୁହ।
ଆଜ୍ଞା, ହଁ, ବର୍ଷକୁ ଥରେ।
କେତେ ବର୍ଷ ହେଲା ଆସୁଛନ୍ତି?
ଆମେ ପ୍ରାୟ 10-15 ବର୍ଷ ହେଲା ଆସୁଛୁ ସବୁ ବର୍ଷ। ଆମ ଜାଗା ଘର ଏଇଠି ଖଣ୍ଡଗିରି।
ସୂର୍ଯ୍ୟଦେବ ତ ପ୍ରତ୍ୟେକ ଦିନ ଉଦୟ ଅସ୍ତ ହେଉଛନ୍ତି, କିନ୍ତୁ ଆଜି ଦିନର ମହତ୍ଵ କ'ଣ?
ଆଜି ତ ମାନେ ମାଘ ସପ୍ତମୀ ବୁଡ଼, ଚନ୍ଦ୍ରଭାଗା ବୁଡ଼ ଯେମିତି ଇଏ ଆମର ସେମିତି ଖଣ୍ଡଗିରି ଆମର ମାଘ ମେଳା ଇଏ ହେଉଛି ଆମର ଏଇଟା ବୁଡ଼।
ଖଣ୍ଡଗିରି ପ୍ରସିଦ୍ଧ ଜାଗାଟା, ସେଥିଲାଗି ଏଠି ସବୁବେଳେ ମାଘ ସପ୍ତମୀ ପାଳନ କରାଯାଏ। ବାରଭୁଜାଙ୍କ ମଣ୍ଡପରେ ବହୁତ କାର୍ଯ୍ୟକ୍ରମ ହୁଏ। ଇଏ ଜାଗମରା ଗ୍ରାମର ପ୍ରତ୍ୟକ୍ଷ ଦେବୀ, ସେଥିଲାଗି ସମସ୍ତେ ଏଠି ନମନ କରନ୍ତି, ଆସନ୍ତି।
ନିଶ୍ଚିତ ଭାବରେ, କାରଣ ସମସ୍ତେ ଏଠି ଏକାଠି ହେଇଥାନ୍ତି, ଜାଗମରା, ଡୁମଡୁମା ସମସ୍ତେ ଏଠିକି ଆସିଥାନ୍ତି ଏବଂ ଆଜିଠୁ ପ୍ରସିଦ୍ଧ ଖଣ୍ଡଗିରି ମାଘ ସପ୍ତମୀ ମେଳା ମଧ୍ୟ ଆରମ୍ଭ ହେଉଛି। ସାଧୁ ସନ୍ଥମାନେ ଆସିସାରିଛନ୍ତି ଏବଂ ଆଜି ଯେଉଁ ସାଧୁ ସନ୍ଥମାନେ ଚନ୍ଦ୍ରଭାଗା ଯାଇଛନ୍ତି ସେମାନେ ମଧ୍ୟ ଏଇଠିକି ସିଧାସଳଖ ଆସିବେ ଏବଂ 12ଟା ବେଳକୁ ଯାହା କାର୍ଯ୍ୟକ୍ରମ ରହିଛି ସମସ୍ତେ ମିଶିକି କଳସ ଯାତ୍ରା ଅଛି, ଅନନ୍ତ କେଶରୀ ଦେବଙ୍କର ଯାତ୍ରା ମଧ୍ୟ ଆଜି ରହିଛି। ତେବେ ଅନେକ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସମସ୍ତେ ମିଳିମିଶିକି ରହିଛନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ସମସ୍ତେ ଏଠି ଉପାସନା କରୁଛନ୍ତି।
ଜୟ ଜଗନ୍ନାଥ। ଆମେ ଏଠି ବାରଭୁଜାକୁ ସବୁ ବର୍ଷ ଆସୁ। ଏଠି ପୂଜା ବି ସୂର୍ଯ୍ୟ ପୂଜା କରୁ, ଦର୍ଶନ କରୁ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିକି ବାରଭୁଜିଙ୍କୁ ଦର୍ଶନ କରିକି ଘରକୁ ଯାଉଛୁ।
କ'ଣ ମିଳେ ଆଜି ଦିନରେ ଦର୍ଶନ କଲେ?
ଏ ତ ହେଉଛି ବାବାଙ୍କର, ମାନେ ଆସନ୍ତି, ବାବା ଆସନ୍ତି, ତାଙ୍କର ହେଉଛି କୁମ୍ଭ ଯାତ୍ରା ହୁଏ, କଳସ ଯାତ୍ରା ହୁଏ। ଏଠି ବାବା ସମସ୍ତେ ଆସିକି ରୁହନ୍ତି। ସେଥିପାଇଁକା ଆମର ଏଇଠି ଏତେ ପୁଣ୍ୟ ଯେ ଗୋଟେ ଖଣ୍ଡଗିରି ମେଳାରେ ଆମେ ଏଠି ରହି ଯେଉଁ ଖଣ୍ଡଗିରି ବୋଲି ବିଖ୍ୟାତ ଅଛି, ସେଥିପାଇଁକା ଖଣ୍ଡଗିରି ମେଳା ଏତେ ଅସଂଖ୍ୟ ଅସଂଖ୍ୟ ଇଏରେ ବାବା ଆସନ୍ତି, କିନ୍ତୁ ବାବାଙ୍କର ଦର୍ଶନ ନେଉଛୁ ଆମେ, ଆଉ ଏଥିପାଇଁକା ଆମେ ଧନ୍ୟବାଦ।
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ଆଶୀର୍ବାଦ ଏଇଠି ମିଳିଥାଏ ଏବଂ ସମସ୍ତେ ଆସୁଛନ୍ତି ଏଠିକି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ପବିତ୍ର ଦିନ?
ଆଜି ତ ବହୁତ ପବିତ୍ର ଦିନ। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଏଠି ସବୁ ସାଧୁ ସନ୍ଥ ମାନେ ସବୁ ଆସିକି ରହୁଛନ୍ତି। କୁଆଡୁ କୁଆଡୁ ସାଧୁ ସନ୍ଥ ଆସୁଛନ୍ତି, କିନ୍ତୁ ଏଇ ଖଣ୍ଡଗିରି ମେଳାକୁ ସମସ୍ତେ ମାନେ ନିଜ ଏରିଆ କ'ଣ ବାହାରୁ ବି ଲୋକ ଆସୁଛନ୍ତି ଏଠି ଦର୍ଶନ କରିବାକୁ। ଏମିତି ଦିନରେ କିଏ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆଜି ଯୋଉ ସୂର୍ଯ୍ୟଙ୍କୁ ଆମର ଅର୍ଘ ଦିଆହଉଛି, ତ ସମସ୍ତେ ଏଠି ବହୁ ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି। ତେଣୁ ଆମେ ବି ସମସ୍ତେ ଆସିଛୁ ଆଉ।
ॐ जवाकुसुमसङ्कस्य काश्यपें महाद्युतिं ध्वन्तारिं सर्वपापघ्नं प्रणतस्मिन् ଦିବାକରମ୍। ଆଜି ପବିତ୍ର ତିଳ ସପ୍ତମୀ, ଆଜି ସୂର୍ଯ୍ୟୋଦୟରେ ପବିତ୍ର ଦିବସ। ସମସ୍ତେ ପ୍ରତିବର୍ଷ ଆମେ ଆସୁ, ସୂର୍ଯ୍ୟଙ୍କୁ ଆବାହନ କରି ପୁଷ୍ପାଞ୍ଜଳି ଅର୍ଘ୍ୟ ପ୍ରଦାନ କରୁ। ଖଣ୍ଡଗିରି ମେଳାର ଏହି ଐତିହ୍ୟ, ବହୁତ ସାଧୁସନ୍ଥ ଆସନ୍ତି। ଆମର ଖଣ୍ଡଗିରିର ଜଜାଟ ଲଲାଟ ଇନ୍ଦୁକେଶରୀ ମହାଦେବ ଆସନ୍ତି। 7 ଦିନ ଏଠି ମେଳା ହୁଏ, ବହୁତ ଆନନ୍ଦ ହୁଏ, ଅପେରା ହୁଏ, ପିଲାମାନେ ଏନ୍ଜୟ କରନ୍ତି, ବୟସ୍କ ଲୋକ ଏନ୍ଜୟ କରନ୍ତି, ଆମେ ସମସ୍ତେ ବହୁତ ଏନ୍ଜୟ କରୁ। ଜୟ ଖଣ୍ଡଗିରି ମେଳାର ଜୟ ହେଉ।
ନିଶ୍ଚିତ ଭାବରେ, କାରଣ ଆଜି ଏ ପବିତ୍ର ଦିନ ଏବଂ ଆଜିଠୁ ମେଳା ଆରମ୍ଭ ହେଉଛି ଏବଂ ସେଥିପାଇଁ ଖଣ୍ଡଗିରିର ଆଖପାଖ ଯେତିକି ଗାଁ ରହିଛି ବାସିନ୍ଦା ସେମାନେ ସମସ୍ତେ ଏକାଠି ରହିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ସୂର୍ଯ୍ୟଦେବଙ୍କୁ। ତ ଏଇଭଳି ଭାବରେ ଆଜିର ଏଇ ବିଶେଷ ଦିନ, ବିଶେଷ ମୁହୂର୍ତ୍ତ ଏବଂ ଶ୍ରଦ୍ଧାଳୁମାନେ ଆକାଶ ଗଙ୍ଗାରେ ବୁଡ଼ ପକେଇ ଆସି ଏଇଠି ସେମାନେ ଭଗବାନଙ୍କୁ ଅର୍ଘ୍ୟ ଦାନ କରିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଏ ଦିନଟି ଗୋଟେ ବିଶେଷ ମୁହୂର୍ତ୍ତ?
ଆଜି ମାଘ ସପ୍ତମୀ, ବହୁତ ଶୁଭ ଦିନ ଆଉ ପ୍ରଭୁ ଭଗବାନଙ୍କର ଆଜି ପୂଜା ଦିନ। ସେଥିପାଇଁ ଆମେ ରାତି 4:30ରୁ ଆସି ଏଠି ପ୍ରଭୁଙ୍କୁ ପୂଜାପୂଜି କରି ଅପେକ୍ଷା କରିଥିଲୁ। ପ୍ରଭୁ ଏବେ ଦେଖାଦେଲେ, ପୂଜା କରି ଯାଉଛୁ।
ନିଶ୍ଚିତ ଭାବରେ, କ'ଣ କହିବେ ଆଜ୍ଞା ଆଜି ଦିନଟି?
ସବୁ ତ ଭଲ, ଆଉ ଠାକୁରଙ୍କୁ ମାନେ ଦର୍ଶନ କଲେ ବହୁତ ମାନେ ପୁଣ୍ୟ ଅର୍ଜନ କରିଛୁ, ଆଉ ଗୌରବ ଧନ୍ୟ ମନେ ଆରମ୍ଭ ଆଉ ମାଘ ମେଳା ଆଉ।
ନିଶ୍ଚିତ ଭାବରେ ଆଜିଠୁ ମାଘ ମେଳା ଆରମ୍ଭ ଏବଂ ଆପଣ ଦେଖିପାରୁଥିବେ ପୂର୍ବ ଦିଗରେ କିଭଳି ଭାବରେ ସୂର୍ଯ୍ୟଦେବ ଉଦୟ ହେଇସାରିଛନ୍ତି ଏବଂ ତାଙ୍କରି ପ୍ରାର୍ଥନା ପାଇଁ ସମସ୍ତେ ଆଜି ଏକାଠି ହେଇଥିଲେ ଏବଂ ପ୍ରାର୍ଥନା କରିଛନ୍ତି। ଆଉ ଆଜିଠୁ କୁମ୍ଭ ମେଳା ମଧ୍ୟ ଆରମ୍ଭ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।